ପ୍ରଥମତଃ ମୁଁ ପିଲାମାନଙ୍କୁ କଂଗ୍ରାଚୁଲେସନ କହିବି ତାଙ୍କର ସଫଳତା ପାଇଁ ଏବଂ ନେକ୍ସଟ ମୁଁ ଆମ ଟିଚର ମାନଙ୍କୁ କଂଗ୍ରାଚୁଲେଟ କରିବି ଯେ ତାଙ୍କର ଯୋଉ ପରିଶ୍ରମ ବର୍ଷ ସାରା ରହିଥିଲା, ତାର ଫଳଟା ବି ସେମାନେ ପାଇଛନ୍ତି।
ମୁଁ 600ରୁ 563 ରଖିଛି। ମୁଁ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି।
ମୋର 570 ରହିଛି 600ରୁ। +2 ସାଇନ୍ସ ପଢ଼ିବି, ତାପରେ ଏମ୍ ଅଛି ଯେ ମ୍ୟାଥମେଟିକ୍ସର ପ୍ରଫେସର ହେବା ପାଇଁ।
ନିଶ୍ଚିତ ଭାବରେ ଆଜି ହେଉଛି ଖୁସିର ମାହୋଲ, ଯେହେତୁ ବିଶ୍ଵମ୍ଭର ବିଦ୍ୟାପୀଠରେ ସମସ୍ତ ମଧ୍ୟ ଯୋଉ ଛାତ୍ରଛାତ୍ରୀ ମାନେ ଅଛି 100% ରେଜଲ୍ଟ ମଧ୍ୟ କରିଛନ୍ତି। ସେଭଳି ଛାତ୍ରଛାତ୍ରୀ ଆଜି ମଧ୍ୟ ଚାରି ଜଣ ଯୋଉ A1 ପାଇଛନ୍ତି, ସେମାନେ କେତେ ପରିଶ୍ରମ କରିଥିଲେ, ଯୋଉ ତାଙ୍କର ରହିଥିଲା ଯୋଉ ପ୍ରୟାସ ରହିଥିଲା, ମଧ୍ୟ ପ୍ରଧାନ ଶିକ୍ଷକଙ୍କର ଯୋଉ ରହିଛନ୍ତି ଏବଂ ପ୍ରଧାନ ଶିକ୍ଷକଙ୍କଠୁ ଧରିକି ଶିକ୍ଷକ ଶିକ୍ଷୟିତ୍ରୀ ଯୋଉମାନେ ପାଠ ପଢାରେ ଅଭିନବ ପ୍ରୟାସ ଯୋଉ ଜାରି ରହିଥିଲା, ସେଭଳି କିଭଳି ଭାବେ ରଖିଥିଲେ ମାର୍କ, କେତେ ସମୟ ପାଠ ପଢୁଥିଲେ, କିଭଳି ଭାବରେ ଆପଣଙ୍କ ପରିଚୟ?
ମୁଁ ହେଉଛି ଆଶୁତୋଷ ପ୍ରୀତମ ସିଂ। ମୁଁ ବିଶ୍ଵମ୍ବର ବିଦ୍ୟାପୀଠର ଛାତ୍ର। ମୋର 570 ରହିଛି 600ରୁ। +2 ସାଇନ୍ସ ପଢ଼ିବି, ତାପରେ ଏମ୍ ଅଛି ଯେ ମ୍ୟାଥମେଟିକ୍ସର ପ୍ରଫେସର ହେବା ପାଇଁ। କ୍ରେଡିଟ୍ ତ ସ୍କୁଲକୁ ହିଁ ରହିବ, because ସ୍କୁଲର ସମସ୍ତ ଟିଚର ମାନେ ବହୁତ ଆଡଭାଇଜରୀ ଥିଲେ ଏବଂ ବହୁତ ହେଲ୍ପଫୁଲ୍ ଥିଲେ। ସମସ୍ତେ ଗାଇଡାନ୍ସ ରଖୁଥିଲେ। ଆମର କିଛିଟା ଭଲ ପିଲାମାନଙ୍କୁ ନେଇ ଗୋଟେ ସ୍ପେଶାଲ ସେକ୍ସନ କରାଯାଇଥିଲା, ଯୋଉଥିରେ କି ଆମକୁ ଏକ୍ସଟ୍ରା କ୍ଲାସ୍ କରାଯାଉଥିଲା ଏବଂ ୱିକଲି ବହୁତ ସାରା ଟେଷ୍ଟ ହଉଥିଲା, ଯାହାର ମାର୍କିଂ ବାହାରୁଥିଲା ଏବଂ ଆମର ଯାହା ସବୁ ଭୁଲ ଭାଲ ହଉଥିଲା ତାକୁ କରେକ୍ସନ କରିବା ପାଇଁ ଆଉ ତା ଉପରେ ଯାହା ଭୁଲ ହଉଥିଲା ତାକୁ ଫୋକସ୍ କରିବା ପାଇଁ ଆମକୁ ଆଡଭାଇସ୍ ଦିଆହଉଥିଲା। ତା ସହିତ ଆମକୁ ପ୍ରାକ୍ଟିକାଲ କ୍ଲାସେସ୍ ମଧ୍ୟ ବହୁତ ସାରା ଦିଆହଉଥିଲା ଆଉ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ବହୁତ ସାରା ଦିଆହଉଥିଲା।
କେତେ ସମୟ ପରିଶ୍ରମ କରୁଥିଲେ?
7ରୁ 8 ଘଣ୍ଟା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେବେଳେ 7ରୁ 8 ଘଣ୍ଟା ମଧ୍ୟ ଆଉ ଜଣେ ଛାତ୍ର ଅଛନ୍ତି, କଣ କହିବା, ସେଭଳି ପ୍ରୟାସ ସବୁ ଜାରି ରହିଛି?
ମୋ ନାମ ରୁଦ୍ରପ୍ରସାଦ ସାହୁ। ମୁଁ ବିଶ୍ଵମ୍ବର ବିଦ୍ୟାପୀଠର ଛାତ୍ର। ମୁଁ 600ରୁ 563 ରଖିଛି। ମୁଁ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ତାପରେ ସ୍କୁଲ ସମସ୍ତ କ୍ରେଡିଟ୍ ସ୍କୁଲକୁ ଦିଆଯିବା ଉଚିତ, କାରଣ ସ୍କୁଲର ଟିଚର ମାନଙ୍କ ଯୋଗୁଁ ହିଁ ଆଜି ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି। ସ୍କୁଲର ଟିଚର ମାନେ ପ୍ରତି ସବଜେକ୍ଟରେ ଆମକୁ ସବୁ ଜିନିଷ ଭଲରେ ବୁଝାଉଥିଲେ। ୱିକଲି ଟେଷ୍ଟ କରାଯାଉଥିଲା, ତା ରେଜଲ୍ଟ ବାହାରୁଥିଲା ଓ ଯାହାର ଯୋଉଠି ଭୁଲ ହେଇଛି ତାକୁ ସେଇଠି ଶିଖାଯାଉଥିଲା, ତାର ସଲ୍ଭ କରାଯାଉଥିଲା। ତ ମୋର ଏମ୍ ଅଛି ଯେ ମୁଁ +2ରେ ଭଲ ରେଜଲ୍ଟ କରିକି ଜେଇଇ ମେନ୍ ଆଉ ଜେଇଇ ଆଡଭାନ୍ସ ଦେଇକି IIT ଯିବାର ଅଛି। ତାପରେ IIT pass out ପରେ ଏଣ୍ଟରପ୍ରିନରସିପ କରିବାକୁ ଇଚ୍ଛା ଅଛି।
ନିଶ୍ଚିତ ଭାବରେ ସେଭଳି ଛାତ୍ରୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଏ ସ୍କୁଲର ଛାତ୍ରୀ ଅଛନ୍ତି ଯେହେତୁ।
ଦିନକୁ ସେମିତି 6ରୁ 7 ଘଣ୍ଟା ପରିଶ୍ରମ କରିଥିଲୁ। ଆଉ ଏବେ ଯେହେତୁ ପରୀକ୍ଷା ମଧ୍ୟ ଟିକେ ହାର୍ଡ ଥିଲା ବୋଲି କହୁଛନ୍ତି, ଏତେ ବି ହାର୍ଡ ନଥିଲା। ଟିଚର ମାନଙ୍କ ପାଇଁ ଆମକୁ ସହଜ ହେଇଥିଲା, କାରଣ ଆମର ଅଲଗା ସେକ୍ସନ କରାଯାଇଥିଲା ଏବଂ ଭଲ ଟିଚର୍ସ ମାନେ ମଧ୍ୟ ପଢଉଥିଲେ ଆଉ ୱିକଲି ଟେଷ୍ଟ ମଧ୍ୟ ହଉଥିଲା ଆଉ ସବୁତକ ସ୍ମାର୍ଟ କ୍ଲାସରେ ଆମକୁ ସ୍ମାର୍ଟ କ୍ଲାସରେ ପଢା ଯାଉଥିଲା। ଆଉ ଯଦି ବି କିଛି ଡାଉଟ୍ ଥିଲା, ତା ପାଇଁକା ବାରମ୍ବାର ମଧ୍ୟ ପଚାରିଲେ ମଧ୍ୟ ଡାଉଟ୍ କ୍ଲିୟର କରିଥିଲେ ଆଉ ସିଲେକ୍ଟେଡ କ୍ୱେଶ୍ଚନ ମଧ୍ୟ ଦେଇଥିଲେ, ଯୋଉଟା ପାଇଁ ଆମେ ସବଜେକ୍ଟିଭରେ ଭଲ କରିପାରୁଛୁ। ଘରେ ବାପା ମା ମାନେ ତ ବହୁତ ହେଲ୍ପ କରିଛନ୍ତି, କାହିଁକିନା ଆମେ ସକାଳୁ ମଧ୍ୟ ଉଠି ପାରୁନଥିବୁ, ଘରେ ମଧ୍ୟ ଉଠଉଛନ୍ତି ବାରମ୍ବାର, ଆମ ସହିତ ମଧ୍ୟ ଉଠିକି ରହୁଛନ୍ତି। ସେଥିପାଇଁକା ଘର ଲୋକ ମଧ୍ୟ ଧନ୍ୟବାଦ ଦେବୁ ଆଉ ଟିଚର ମାନଙ୍କ ଆଶୀର୍ବାଦ ଆଉ ଘର ଲୋକମାନଙ୍କ ଆଶୀର୍ବାଦ ଥିବାରୁ ଆମେ ଆଜି ଏଠି ପହଞ୍ଚି ପାରୁଛୁ।
ନିଶ୍ଚିତ ଭାବରେ ଆଉ ଜଣେ ଛାତ୍ରୀ ଅଛନ୍ତି।
6 to 7 hours.
କଣ କହିବେ, ମେସେଜ କଣ ରହିବ ସ୍କୁଲ?
ଯେହେତୁ ଆମ ସ୍କୁଲରେ ମାନେ ୱିକଲି ବି ଟେଷ୍ଟ ହଉଥିଲା, ତା ସହ ଆମର ବହୁତ ପ୍ରି ବୋର୍ଡ ଟେଷ୍ଟ ବି ହେଇଛି ଆମେ, ଯାହାଫଳରେ ଆମେ ବୋର୍ଡ କୋଶ୍ଚିନ୍ର ପ୍ୟାଟର୍ନଟା ଆମେ ଜାଣିପାରୁଥିଲୁ। ଏବେ ତ ଆମେ ପଢ଼ାପଢ଼ି ଷ୍ଟାର୍ଟ କରିନୁ, ବାସ୍ IIT ପଢ଼ିଲା ପରେ ଯାହା କରିବୁ। ବାପା ମା ତ ଆମର ବହୁତ ମାନେ ହେଲ୍ପ କରୁଛନ୍ତି। ସକାଳୁ ଉଠାନ୍ତି ପଢ଼ିବା ପାଇଁ, ଅଲ୍ ଟାଇମ୍ ହେଲ୍ପ କରନ୍ତି। ବିଶ୍ଵମ୍ବର ସ୍କୁଲରେ ଆମର ସବୁବେଳେ ଭଲ ପଢ଼ା ହଉଛି, ମାନେ ବହୁତ ଏକ୍ସପିରିଏନ୍ସ ଟିଚର ଅଛନ୍ତି। ବହୁତ ଥର ଆମର ଡାଉଟ୍ କ୍ଲିୟର କ୍ଲାସ୍ ଆଉ ସ୍ମାର୍ଟ କ୍ଲାସ ରୁମରେ ବି ଅଧିକ ପଢ଼ା ହୁଏ। ଅଲୱେଜ ମାନେ ସ୍ମାର୍ଟ ଟିଭି ଲଗେଇକି ବୁଝାନ୍ତି ବି, ଯୋଉଗୁଡ଼ା ହାର୍ଡ ସବଜେକ୍ଟ ହେଇଯାଏ ତାକୁ ବହୁତ ଥର ବୁଝାନ୍ତି ବି।
ନିଶ୍ଚିତ ଭାବରେ ଶୁଣୁଥିଲେ ଛାତ୍ରୀମାନଙ୍କର ଯୋଉ ପ୍ରୟାସ ରହିଛି 6ରୁ 7 ଘଣ୍ଟା ପାଠ ପଢିବା ସହିତ। ଆମ ସହିତ ବିଶ୍ଵମ୍ଭର ସ୍କୁଲର ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। କଣ କହିବେ ମ୍ୟାଡାମ, ଆଜି ଯୋଉ ସ୍କୁଲର ଯୋଉ ଗୋଟେ ଉତ୍ସାହିତର ପର୍ବ, ଯେହେତୁ ଆଜି ରେଜଲ୍ଟ ବାହାରିଛି?
ପ୍ରଥମତଃ ମୁଁ ପିଲାମାନଙ୍କୁ କଂଗ୍ରାଚୁଲେସନ କହିବି ତାଙ୍କର ସଫଳତା ପାଇଁ ଏବଂ ନେକ୍ସଟ ମୁଁ ଆମ ଟିଚର ମାନଙ୍କୁ କଂଗ୍ରାଚୁଲେଟ କରିବି ଯେ ତାଙ୍କର ଯୋଉ ପରିଶ୍ରମ ବର୍ଷ ସାରା ରହିଥିଲା, ତାର ଫଳଟା ବି ସେମାନେ ପାଇଛନ୍ତି। ଆହୁରି ହୁଏତ କିଛି ପିଲା ଆମର ଅଧିକ ହେଇପାରିଥାନ୍ତେ, ଜଷ୍ଟ 2-3 ମାର୍କରେ ବହୁତ ଜଣ କମରେ ରହିଯାଇଛନ୍ତି, A1 ହେଇପାରିନାହାନ୍ତି। ତାଙ୍କୁ ମଧ୍ୟ ମୁଁ କହିବି ସେମାନେ ମନ ଦୁଃଖ ନ କରିକି ଆହୁରି ଟିକେ ଆଗକୁ ଯାଆନ୍ତୁ। ଏଇଟା ମାନେ ଆରମ୍ଭ, ଏଇଟା ଶେଷ ନୁହେଁ। ତା ସହିତ ମୁଁ ଏଇଟା କହିବା ପାଇଁ ଚାହିଁବି ଯେ ଆମ ସ୍କୁଲରେ ପର୍ଟିକୁଲାରଲି ଆମେ ବର୍ଷ ଆରମ୍ଭରୁ ହିଁ ଏଇଟା ପ୍ଲାନ୍ କରିଥିଲୁ ଯେ ପିଲାମାନେ ଆମର କେମିତି ଆଉ ଟିକେ ଭଲ ରେଜଲ୍ଟ କରିପାରିବେ। ସେଥିପାଇଁ ଆମେ ମାନେ A1 ପାଇଁ ସ୍ୱତନ୍ତ୍ର ଅଲଗା ଗୋଟେ ସେକ୍ସନ କରିଥିଲୁ ଏବଂ କେମିତି ଆମର 100% ରେଜଲ୍ଟ ହେଇପାରିବ, ୱିକର ପିଲାଙ୍କୁ ନେଇକି ଆମେ ମଧ୍ୟ ଗୋଟେ ସେକ୍ସନ କରିଥିଲୁ। ତ ଆମେ ତାଙ୍କ ପାଇଁ ବେଶୀ ଫୋକସ କରିକି ତାଙ୍କ ହିସାବରେ ତାଙ୍କୁ ଆମେ ଦେଇପାରିବୁ, ଯାହା ତାଙ୍କର ଇନପୁଟ ଅଛି, ଦରକାର ଅଛି, ଆମେ ସେଇଟା ଦେଇପାରିବୁ।
ନିଶ୍ଚିତ ଭାବେ ଆଜି ମଧ୍ୟ 100%।
ତେଣୁ ସେଇଟା ହଁ, ତେଣୁ 100% ରେଜଲ୍ଟ ଯେହେତୁ ହେଇପାରିଛି, ତେଣୁ ଆମର ମଡେଲ ଆମେ ଯାହା ବି ନେଇକି କରିଥିଲୁ, ମୁଁ ମାନେ ଭାବୁଛି ଯେ ସେଇଟା ଆମର ସକ୍ସେସଫୁଲ ୱାନ୍ ଟାଇପ୍ ଅଫ୍ ହେଇଛି। ଏଟାକୁ ଆମେ ଆଉ ଟିକେ ବେଟର କରିବା ପାଇଁ ବି ଆର ବର୍ଷକୁ ଯେମିତି ଆଉ ଟିକେ ଅଧିକ A1 ପାଇବେ, ତା ପାଇଁ ଆମେ ଆଉ ଟିକେ ଚେଷ୍ଟା କରିବୁ।
ଆଉ ଯୋଉମାନେ ପାଇଛନ୍ତି, ସେମାନେ ମଧ୍ୟ ପିଲାମାନେ ବହୁତ ଭଲ, ମାନେ ଆରମ୍ଭରୁ ହିଁ ସେମାନଙ୍କର କେମିତି ଆମେ ପାଠଟା ପଢିବୁ, ବୁଝିବୁ, ଡାଉଟ କ୍ଲିୟର କେମିତି କରିବୁ। ଯେତିକି ବି ମୁଁ କ୍ଲାସ ଇନ୍ସପେକ୍ସନ ଯାଇଛି, ଦେଖିଛି ତାଙ୍କର ନିଜ ଆଡୁ ଇଣ୍ଟରେଷ୍ଟଟା ଥାଏ। ଖାଲି ଆମେ ତ ପିଲାମାନେ ନିଜେ ଚାହିଁଲେ ହେଇପାରିବନି, ପିଲାଙ୍କ ଇଣ୍ଟରେଷ୍ଟ ରହିବା ଦରକାର। ତ ପିଲାମାନଙ୍କ ଇଣ୍ଟରେଷ୍ଟ ଥିଲା, ତା ସହିତ ମୋ ଟିଚର ମାନଙ୍କର ମଧ୍ୟ ଯୋଗଦାନ ଥିଲା। ଟିଚର ମାନେ ହିଁ ତାଙ୍କର ଇଣ୍ଟରେଷ୍ଟ ନେଇକିରି ଆମେ ପିଲାଙ୍କୁ ଆଉ କେମିତି ବେଟର ୱେରେ ବୁଝେଇ ପାରିବୁ, ଆଉ ଟିକେ ଭଲ କଣ କରିପାରିବୁ। ମାସକୁ ମାସ ତାଙ୍କର ପରୀକ୍ଷା କରାଉଥିଲେ, କେମିତି ତାଙ୍କର ଗୋଟେ ପରୀକ୍ଷାରେ କିଛି ଭୁଲ ମାନେ ରହୁଥିଲା, ତାଙ୍କ ଗାର୍ଡିଆନ ମାନଙ୍କୁ ଜଣାଉଥିଲେ ଯେ ହଁ, ଏଇଟା ପିଲାର ଆପଣଙ୍କର କମି ଯାଇଛି, ଆଉ ଟିକେ ରେଜଲ୍ଟ କେମିତି ଭଲ କରିବ। ତ ବର୍ଷ ସାରା ହିଁ ଆମେ ତାଙ୍କର ପରୀକ୍ଷା କରେଇକି ତାଙ୍କର ମାନେ ଫଲୋ ଅପ୍ ତାଙ୍କର ରଖିଥିଲୁ ଯେ କେମିତି କଣ ସେମାନେ କରିବେ। ବାକି ସେମାନଙ୍କୁ ଆଉ ଥରେ କଂଗ୍ରାଚୁଲେଟ କରିବି। ଆଉ ସବୁ ଓଡିଶାର ଯେତେକ ଛାତ୍ରଛାତ୍ରୀ ଆଜି ମାନେ ପାସ୍ କରିଛନ୍ତି ବା ଭଲ ରେଜଲ୍ଟ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ମାନେ କଂଗ୍ରାଚୁଲେସନ, ଧନ୍ୟବାଦ।
ଯେହେତୁ ଆଜି ମଧ୍ୟ ଆଜି ରେଜଲ୍ଟ ହେଇଛି, ଆଗାମୀ ଦିନରେ ଯୋଉ ରହିଛନ୍ତି ଛାତ୍ରଛାତ୍ରୀ ମାନେ ରହିଲେ, ଦଶମ କ୍ଲାସକୁ ଆସିଲେ, ସେମାନେ
ନିହାତି ଏମାନଙ୍କର ଯାହା ବି ରେଜଲ୍ଟ ହେଇଛି, ସେଥିରୁ ମାନେ ମତେ ଲାଗୁଛି ସେମାନେ ମଧ୍ୟ କିଛି ପ୍ରେରିତ ହେବେ। ଆମେ ଏ ବର୍ଷ ଚେଷ୍ଟା କରିବା ଆହୁରି ଅଧିକ A1 କେମିତି ଆମର ଆସିପାରନ୍ତୁ, କାରଣ 288 ଜଣ ପିଲା ଆମର ଏଥର ପରୀକ୍ଷା ଦେଇଥିଲେ 10th କ୍ଲାସରେ। ସେଇ ହିସାବରେ ଯଦି ଆମେ ପରସେଣ୍ଟେଜ ହିସାବରେ ଦେଖିବା, ତାହେଲେ ଆମର A1 percentage ମାନେ ପିଲାମାନେ ଆଉ ଟିକେ ଅଧିକ ପିଲା ଆସିପାରିଥାନ୍ତେ, କିନ୍ତୁ ନୋ ପ୍ରୋବ୍ଲେମ। ମାନେ ଆମର A2 ବି ଯୋଉମାନେ ଅଛନ୍ତି, ସେମାନେ ଅଲମୋଷ୍ଟ A1, କାରଣ ପାଖାପାଖି 2-3 ମାର୍କ ଏପଟ ସେପଟ ସେମାନେ ରହିଛନ୍ତି। ତ ସେମାନେ ମଧ୍ୟ ଆମ ପାଇଁ ସେମାନେ A1। ବର୍ଷ ସାରା ସେମାନେ ଚେଷ୍ଟା କରିଥିଲେ। ଏତିକି କହିବି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପ୍ରଧାନ ଶିକ୍ଷୟିତ୍ରୀ ବିଶ୍ଵମ୍ଭର ବିଦ୍ୟାପୀଠରେ କହୁଥିଲେ, ଯାହାକି ଆଗାମୀ ଦିନ ପାଇଁ ଯୋଉ ପ୍ରୟାସ ଜାରି ରହିବ, A1 ଯୋଉ ଚାରି ଜଣ ଅଛନ୍ତି, ଆଗାମୀ ଦିନରେ କେମିତି ଅଧିକରୁ ଅଧିକ ପାଠ ପଢାରେ ରହିବେ ସକଳ ଶିକ୍ଷୟିତ୍ରୀ ମାନେ ମଧ୍ୟ।
I am Jyotiranjan Padhi ଆଉ ମୁଁ 490 ରଖିଛି ଆଉଟ୍ ଅଫ୍ 600। ଆଉ ବେସିକାଲି ମୁଁ ଫାଷ୍ଟ କ୍ରେଡିଟ୍ ଦେବାକୁ ଚାହିଁବି ଆମର ଯୋଉ ହେଡମିଷ୍ଟ୍ରେସ୍ ଅଛନ୍ତି ଶୁଭଶ୍ରୀ ମ୍ୟାମ୍, ତାଙ୍କର ଯୋଉ ଗାଇଡାନ୍ସରେ ସମସ୍ତେ ଟିଚର ଆମକୁ ବହୁତ ଭଲ ଗାଇଡାନ୍ସ ଦେଇଛନ୍ତି ଏବଂ ପ୍ରତି ମାନେ ଏଭ୍ରି ଡେ ଆମର ଡାଉଟ୍ କ୍ଲିୟର କ୍ଲାସ୍ ହୁଏ ଏବଂ ୱିକଲି ଟେଷ୍ଟ ହୁଏ ଏବଂ e library, e smart class room। Basically ଆମର ପ୍ରାଇଭେଟ ସ୍କୁଲ ଭଳିଆ, ଆମର ଯେମିତି ପ୍ରାଇଭେଟ ସ୍କୁଲରେ ଯେମିତି ଆମର ସ୍ମାର୍ଟ କ୍ଲାସ ରୁମରେ କରିକି ଡିଜିଟାଲ ଇଏରେ ପଢଉଥିଲେ, ସେମିତି ଆମର ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସେମିତି ଆମର ସବୁ ସ୍ଲାଇଡରେ ପଢା ହଉଥିଲା ଏବଂ ପ୍ରତ୍ୟେକ ଜିନିଷ ଏକ୍ସପେରିମେଣ୍ଟ ସହିତ ଆମକୁ ଦେଖାଉଥିଲେ। ଏବଂ ଫାଷ୍ଟ କ୍ରେଡିଟ ତ ଦେବି ଆମର କ୍ଲାସ ଟିଚର ରାଜଶ୍ରୀ ମ୍ୟାମକୁ ଏବଂ ଆମର ବାପା ମାଙ୍କୁ ବି କ୍ରେଡିଟ ଦେବି, କାହିଁକିନା ସେମାନଙ୍କର ଏଫର୍ଟ ଯୋଗୁଁ ମୁଁ ଏତିକି ରଖିଛି ଏବଂ
କଣ ରହିବ ଆଗାମୀ ଦିନରେ, କଣ ରହିବ?
ଆଗାମୀ ଦିନରେ ତ ସିଭିଲ ସର୍ଭିସ ଯିବାକୁ ଇଚ୍ଛା ଅଛି, କାହିଁକିନା ବହୁତ ଭାବିଛି, କାହିଁକିନା I want to change the basically education system and basically ମୁଁ ତା ଦେହରେ ବି ବହୁତ ଭାବୁଛି ଯେ IAS rank ହେବା ପାଇଁ ତ।
ପ୍ରଥମେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନେକ ଅନେକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ତାଙ୍କ ପାଇଁ କରିଛନ୍ତି ଏବଂ ସେମାନଙ୍କ ପରିଶ୍ରମ। ଆମ ସ୍କୁଲର ପିଲା ଗୁଡ଼ିକ ସମସ୍ତେ ଭଲ ପିଲା। ସେମିତି କହିଲେ କେବଳ ଚାରିଟା A1କୁ ଆମେ ହିସାବକୁ ନଉନୁ, କାରଣ ଯୋଉ ପିଲା 536 ବି ରଖିଛି, ସେ 4 ମାର୍କ ପଛରେ ଅଛି, ସିଏ ବି A1 ଯୋଗ୍ୟ। କିଏ 533 ରଖିଛି। ତେଣୁ ମୁଁ ସମସ୍ତଙ୍କୁ କେହି ମନ ଦୁଃଖ ନ କରି, ସମସ୍ତେ ଆମର ବହୁତ ଭଲ କରିଛନ୍ତି। ଆମମାନେ ତାଙ୍କ ପାଇଁ ପରିଶ୍ରମ କରୁଥିଲେ, ପିଲାମାନେ ବି ଆଗ୍ରହୀ ପିଲା, ପରିଶ୍ରମ କରୁଛନ୍ତି। ଇଭିନ୍ ଯିଏ ଫାଷ୍ଟ ହେଇଛି ସେ ହଉ ବା ଯୋଉମାନେ, ସମସ୍ତଙ୍କୁ ହ୍ୱାଟ୍ସଆପରେ ମେସେଜ କରନ୍ତି, ତାଙ୍କର ପ୍ରଶ୍ନ ପଚାରନ୍ତି। ଆମେ ବି ତାଙ୍କୁ ରାତିରେ ହେଲେ ବି ତାର ଉତ୍ତର ଦେଇଛୁ। ତାପରେ ଆମମାନେ ଗ୍ରୁପ କରିଥିଲୁ, ପିଲାମାନେ ଯୋଉମାନେ ପାସ୍ କରିପାରିବେନି ଆମେ ଆଶା କରୁଥିଲୁ, ରଖିଥିଲୁ। ତେଣୁ ଆମେ ବହୁତ ଖୁସି ଯେ ଆମର 100% ରେଜଲ୍ଟ ହେଇଛି। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ ଜଣାଉଛି।
ଛାତ୍ରଛାତ୍ରୀ ମଧ୍ୟ ଯୋଉ ପ୍ରୟାସ ଜାରି ରହିଛି, ସେମାନେ ମଧ୍ୟ ଆଗାମୀ ଦିନରେ ଏଭଳି ରେଜଲ୍ଟକୁ 100ରୁ 100% ଚେଷ୍ଟା କରିବେ ଏବଂ ବିଶ୍ଵମ୍ବର ବିଦ୍ୟାପୀଠର ନାଁ ରଖିବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଯଜତ କେଶର ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ ଓଡ଼ିଆ।